ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନାମ୍ପ ଫାଣ୍ଡି ନିକଟରେ ଏକ ଟ୍ରକ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ କାରରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଗୁରୁତରମାନଙ୍କୁ ଉଦ୍ଧାର କରି 108କୁ ଖବର ଦେଇଥିଲେ। ଗୁରୁତରମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଟ୍ରକଟି ଧକ୍କା ଦେବା ପରେ ପାର୍ଶ୍ୱରେ ଥିବା ନୟନଯୋଡ଼ିକୁ ପଶିଯାଇଥିବା ବେଳେ କାରଟି ରାସ୍ତା ଉପରେ ପଡ଼ି ରହିଥିବାର ଜଣାପଡ଼ିଛି। ଟ୍ରକ୍ ନମ୍ବର OR 01 L 7496 ହୋଇଥିବା ବେଳେ କାରର ନମ୍ବର WB 32 AF 6009 ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।